ନମସ୍କାର, ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରର ମେଣ୍ଢାଶାଳଠାରେ। ଏଇ ମେଣ୍ଢାଶାଳରେ ଗୋଟେ ହର୍ଟିକଲଚର ଫାର୍ମ ଅଛି। ଆସନ୍ତୁ ବୁଲିବା ଏବଂ ଦେଖିବା କ'ଣ କ'ଣ ଗଛ ଲଗାହେଇଛି ଏବଂ କିପରି ଭାବରେ କରାହେଉଛି। ଆସନ୍ତୁ ଦେଖିବା। ଦେଖୁଛନ୍ତି, ତା ମାଧ୍ୟମରେ ଆମର ଗଛ ଉପରେ ଯେଉଁ ଯଦି ପୋକ ଲାଗିଯାଇଥିବ, ତାର ଔଷଧ ଏଥିରେ ଛିଞ୍ଚା ହେଉଛି ତାରି ମାଧ୍ୟମରେ। ଆଉ ଦେଖନ୍ତୁ କେଉଁ ପ୍ରୋସେସରେ ତାକୁ କରାହେଉଛି। ସାର୍ ନମସ୍କାର, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ହର୍ଟିକଲଚର ଓଭରସିୟର ଅଛି।
ଆଚ୍ଛା, ଆଉ ଏଇଟା ଗୋଟେ ହର୍ଟିକଲଚର ଫାର୍ମ ଆପଣ ମେଣ୍ଢାଶାଳ ପାଖରେ କରିଛନ୍ତି।
ଆଜ୍ଞା।
ଆଉ କେଉଁ କେଉଁ ଗଛ ଆପଣ ଚାରା କରୁଛନ୍ତି?
ଆମର ଏ ହର୍ଟିକଲଚର ଫାର୍ମରେ ଏଇଟା ଅଛି କେବଳ ଭେଜିଟେବୁଲ ସିଡଲିଂ। ଏଥିରେ ଭେଜିଟେବୁଲ ସିଡଲିଂରେ ଏଠି ଦିଆହେଉଛି ବିଲାତି, ବାଇଗଣ, ଲଙ୍କା, କ୍ୟାପ୍ସିକମ୍, ପପେୟା, ବ୍ରୋକଲି, ବନ୍ଧାକୋବି, ଫୁଲକୋବି, ଲେଟୁସ୍, ଏଇ ଟାଇପ୍ର ଭେଜିଟେବୁଲ ସିଡଲିଂ ସବୁ ଦିଆଯାଉଛି।
କ'ଣ ତାର ସାର କ'ଣ ଦଉଛନ୍ତି?
ନାଇଁ, ସାର ନାହିଁ। ଆମେ ଏଠି ବିନା ମାଟିରେ, ଏ ନର୍ସରୀଟା, ଏଇଟା ଆମର ହେଉଛି ହାଇଟେକ୍ ନର୍ସରୀ। ଏଥିରେ ବିନା ମାଟିରେ ଆମେ ଏଠି ଚାରା ତିଆରି କରୁଛୁ।
ଏଇଟା କ'ଣ ଗଦା ହେଇଛି?
ଏଇଟା କଥା ହେଇଛି କୋକୋପିଟ୍ ବା କତା ଗୁଣ୍ଡ, ଆମେ ଯୋଉଟା କହୁଛୁ।
କତା ଗୁଣ୍ଡ।
କତା ଗୁଣ୍ଡ। କତା ଗୁଣ୍ଡ ସାଙ୍ଗରେ ଆମେ ତା ଦେହରେ ମିକ୍ସ କରୁଛୁ ଭର୍ମି କମ୍ପୋଷ୍ଟ ବା ଜିଆ ଖତ।
ଜିଆ ଖତ ମିଶେଇକି।
ମିଶେଇକିରି ଗୋଳେଇକିରି ଏଇ ଟ୍ରେ ଗୁଡ଼ାକରେ ସବୁ ଭରୁଛୁ। ଟ୍ରେ ଗୁଡ଼ାକରେ ଭରିକିରି ଇଣ୍ଡିଭିଜୁଆଲି ଗୋଟେ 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 ମଞ୍ଜି ପକଉଛୁ। ଦେଖନ୍ତୁ, ମଞ୍ଜି ପଡ଼ିଛି। ସେଭଳିଆ ଗଛ ସବୁ ଇଣ୍ଡିଭିଜୁଆଲି କରି ୟୁନିଫର୍ମ ଗଛ ବାହାରୁଛି।
ଆଉ ଯୋଉ ଫୁଲ ଆଲ ମାନେ ଭାବି ନାହାନ୍ତି କରିବା ପାଇଁ ଫୁଲର ଚାରା?
ଫୁଲ ଚାରା ଆମର ଏପଟେ ନାହିଁ। ଫୁଲ ଚାରା ବି ଏଠି କରୁନାହୁଁ କି ଅର୍ଡର ଆସୁନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ଅର୍ଡର ଅନୁସାରେ ଆମେ ଏଠି ସବୁ ଦେଲା ପରେ ଆମେ ଚାରା ପକଉଛୁ। ଫୁଲ ପାଇଁ ଆମ କତିକି ଅର୍ଡର କେବେ ଆସୁନାହିଁ କି ଆମେ ପକେଇନାହୁଁ।
ପକେଇନୁ। ଆଉ ତାହେଲେ ସେପଟେ ଗଭର୍ଣ୍ଣମେଣ୍ଟର କ'ଣ ଆଉ ଗୋଟେ କ'ଣ ହେଇଛି ସେପଟେ?
ସେପଟେ ଅଛି ଆମ୍ବ ଫାର୍ମ, ସେପଟେ ଆମ୍ବ ଅଛି, ପିଜୁଳି ଅଛି, ସେପଟେ ଅଛି ଆଉ ଗୋଟେ ଫାର୍ମ ସେପଟେ ଅଛି।
ଆଉ ଗୋଟେ ଫାର୍ମ ଅଛି। ତାହେଲେ ଫଳ ଆଉ ଭେଜିଟେବୁଲ, ଫ୍ରୁଟ୍ସ ନା?
ହଁ, ଆମର କେବଳ ଏଠି ଭେଜିଟେବୁଲ ସିଡଲିଂ ଉପରେ ଦିଆହଉଛି।
ଚିଲଡ୍ରେନ୍ ବେଶୀ ଦିଆ ହେଉଛି। ଆଉ ବହୁତ ବଢ଼ିଆ। ତାହେଲେ ବୁଲି ଆସନ୍ତୁ ଦେଖିବା, ବୁଲି ଦେଖିବା କ'ଣ କ'ଣ ଚାରା ରଖିଛନ୍ତି। ସାର୍, ଏଇଟା କ'ଣ ମାନେ କୋଉ ଗେଣ୍ଡୁ ଯୋଉ?
ଏଇଟା ହେଉଛି ଇନକା ଭେରାଇଟି ହାଇବ୍ରିଡ୍ ଯୋଉଗୁଡ଼ାକ, ଇନକା ଭେରାଇଟିଟା ଏଇଟା ଅଛି। ଏଥିରେ ତିନି ପ୍ରକାର। ୟେଲୋ ଅଛି, ରେଡ୍ ଅଛି, ଗୋଲ୍ଡେନ୍ କଲର୍ ଅଛି।
ଏଇଟା ଛୋଟରେ ବହୁତ
ଛୋଟ ଛୋଟ ଗଛରୁ ବହୁତ ବଡ଼ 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 ଫୁଲ ହବ।
ବଡ଼ ବଡ଼ ଫୁଲ। ଆଚ୍ଛା, ଏଇଟା ଦାମ କେତେ ଅଛି?
ଏଇଟା ପର ପିସ୍ 6 ଟଙ୍କା।
6 ଟଙ୍କା ଅଛି। ଆଉ କୋବିର?
କୋବିର 2 ଟଙ୍କା।
ଆଉ ବାଇଗଣ?
ବାଇଗଣର 2 ଟଙ୍କା, ଲଙ୍କା 2 ଟଙ୍କା, ବନ୍ଧାକୋବି 2 ଟଙ୍କା, ଫୁଲକୋବି 2 ଟଙ୍କା, କ୍ୟାପ୍ସିକମ୍ 4 ଟଙ୍କା, ଭଣ୍ଡା 12 ଟଙ୍କା। ଆଉ ଯେତେ ସବୁ ସେଲିଂ 2 ଟଙ୍କା। ଆଉ କେବଳ ଭଣ୍ଡାଟା 12 ଟଙ୍କା, କ୍ୟାପ୍ସିକମ୍ଟା 4 ଟଙ୍କା, ଆଉ ଅନ୍ୟ ପ୍ରକାର ଯେତେ ସବୁ ଭେଜିଟେବୁଲ୍ ସେଲିଂ 2 ଟଙ୍କା।
ସବୁ 2 ଟଙ୍କା ଲେଖା। ଆପଣ 2 ଟଙ୍କାରେ ସବୁ ପାଇପାରିବେ ଗୋଟେ ଗଛ ପାଇଁ ଆପଣ।
ଗୋଟେ ପ୍ଲାଣ୍ଟ ପାଇଁ 2 ଟଙ୍କା।
2 ଟଙ୍କା ପ୍ଲାଣ୍ଟ ଗୋଟେ। ଆଉ କିନ୍ତୁ ଅମୃତଭଣ୍ଡା ଆଉ ହଁ, କାପ୍ସିକମ୍ 12 ଟଙ୍କାରେ ପାଇପାରିବେ।
12 ଟଙ୍କା। 4 ଟଙ୍କା, ଅମୃତଭଣ୍ଡା 12 ଟଙ୍କା।
ତମେ କୋଉ କୋଉ ଗଛ ନେଲ ଆଜି?
ମୁଁ ଏଇଟା ଫୁଲକୋବି, ଟମାଟୋ, କ୍ୟାପ୍ସିକମ୍ ଏବଂ ମଣ୍ଡା ଗଛର ଚାରା ନେଇଛି।
ଏସବୁ ତ 2 ଟଙ୍କା ଲେଖାଏଁ ଗୋଟେ ଗୋଟେ।
କେବଳ କ୍ୟାପ୍ସିକମ୍ଟା ହେଉଛି ଆପଣଙ୍କର 4 ଟଙ୍କା, ବାକି ସବୁ 2 ଟଙ୍କା ଲେଖାଏଁ।
2 ଟଙ୍କା। ତମେ କ'ଣ ତଳେ ଲଗେଇବ ନା ଛାତ ଉପରେ କରିଛ?
ଛାତ ଉପରେ।
ଛାତ ଉପରେ।
ସେଥିଲାଗି ଏତେ କମ୍ ନେଇଛି, ଯଦି ଭଲ ହେଲା ଆଉ ଥରେ ଆସିକି ନେଇକି
ନେବ। ଆଚ୍ଛା। ଆମେ ତ ନର୍ସରୀ ବୁଲିଲେ ଆଉ ସବୁ ଦେଖିଲେ, ବିଭିନ୍ନ ଭେରାଇଟିର ଦେଖିଲେ, ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି ସବୁ ଭେଜିଟେବୁଲ୍ସ। ଆଉ କେବଳ ଅମୃତଭଣ୍ଡା ଏବଂ କାପ୍ସିକମ୍ ଟିକେ ଅଧିକ ଅଛି, ଯାହା 4 ଟଙ୍କା ଆଉ ଗୋଟେ 12 ଟଙ୍କା ଅଛି। ସାର୍ ତ ସବୁ କଥା କହିଲେ ଆପଣଙ୍କୁ, ଆପଣ ଶୁଣିଥିବେ କିପରି ଭାବରେ ଚାରା ତିଆରି ହେଉଛି। ଆମର ଯେଉଁ ଆସୁଛନ୍ତି, କେମିତି ଅଛି ତାଙ୍କର ଚାହିଦା ସବୁ ଲୋକମାନଙ୍କର?
ଆମର ଏଇଟା ଆଜ୍ଞା ନର୍ସରୀଟା ଆମେ ସାରା ଓଡ଼ିଶାକୁ ଚାରା ଯୋଗାଉଛୁ। ଆଜି ନାହିଁ, ଆଜିକି 8 ବର୍ଷ ହେଲାଣି। ସାରା ଓଡ଼ିଶାକୁ ଆମେ ଚାରା ଯୋଗାଉଛୁ। ପ୍ଲସ୍ ଆମର ଏ ଲୋକାଲିଟିରେ ଯେତିକି ସବୁ ଚାଷୀ ଭାଇମାନେ ଆସି ନେଉଛନ୍ତି, ସେମାନଙ୍କର ବହୁତ ଚାହିଦା ଅଛି। ପ୍ରାୟ ସେମାନେ ଯୁଆଡ଼ୁ ଯୁଆଡ଼ୁ ଚାରା ପାଇଲେ ସୁଦ୍ଧା ଖୋଜି ନୋଡ଼ିକିରି ନର୍ସରୀରୁ କେମିତି ନେବେ, ଡେରାସ ନର୍ସରୀ, ହର୍ଟିକଲଚର ଫାର୍ମ ନର୍ସରୀରୁ ଖୋଜି ଖୋଜିକିରି ଲୋକ ବି ଆସିକିରି ଆଡ୍ରେସ୍ ନେଇକିରି ପହଞ୍ଚୁଛନ୍ତି ଆଉ ଚାରା ବି ନେଉଛନ୍ତି। ନେଇକିରି କେହି ବି ଫେଲର ହେଇନାହାନ୍ତି। ଯିଏ ନେଉଛନ୍ତି ସମସ୍ତେ ବି କହୁଛନ୍ତି, ଯାହା ହଉ ଆମେ ଭଲ ଚାରା ପାଇଛୁ ଆଉ ଭଲ ହେଇଛି ବୋଲି ସେକେଣ୍ଡ ଟାଇମ୍ ଆସୁଛୁ, ଏହା କହିକି ନେଇକି ଯାଉଛନ୍ତି।
ତେଣୁ ବହୁତ ଭଲ ଜିନିଷଟି ପାଇଛନ୍ତି, ଭଲ ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। ତେଣୁ ସମସ୍ତେ ଆସନ୍ତୁ, ନିଅନ୍ତୁ ଆମର ଡେରାସ ପାଖରେ ଥିବା ହର୍ଟିକଲଚର ଫାର୍ମ। ସାର୍, ଏଠି ବହୁତ ପିଜୁଳି ଗଛ ଦେଖାଯାଉଛି ଲଗେଇଛନ୍ତି, ଏଇଟା କୋଉ ଭେରାଇଟିର ଆଉ କଣ କେମିତି?
ଏଇଟା ଆଜ୍ଞା ଆମର ଲାଗିଛି VNR ବି। ଏଇଟା ରାୟପୁରରୁ ଆମର ଅଣା ହେଇଥିଲା। ରାୟପୁରରୁ ଆମେ ଆଣିକି 10 ଏକର ଜାଗାରେ ସେଠି 1600 ଗଛ ଲଗେଇଛୁ। ଏ ବର୍ଷ ଓଡ଼ିଶାରେ କେବଳ ଆମର ଏଇ ହର୍ଟିକଲଚର ଡିପାର୍ଟମେଣ୍ଟ ହିଁ VNR ବି ପ୍ରଡକ୍ସନ୍ ଏଇଠି ଆରମ୍ଭ କରିଛି। ଆଗରୁ ଓଡ଼ିଶା ଭିତରେ କେହି କରିନଥିଲେ। ଏ ବର୍ଷ ଆମେ ପ୍ରଡକ୍ସନ୍ କରି ଏଇଟାକୁ ଏ ବର୍ଷ ନୂଆ ପ୍ଲାଣ୍ଟେସନ୍ ଆମେ ଗୋଟେ କରିଛୁ। ନେକ୍ସଟ ଇୟର ବେଳକୁ ଚାଷୀମାନଙ୍କୁ ଆମେ ବି ଯୋଗାଇ ଦେବା ସୁଲଭ ମୂଲ୍ୟରେ 30 ଟଙ୍କା ରେଟ୍ରେ।
ରେଟ୍ରେ।
150 ଟଙ୍କା ରେଟ୍ରେ ରାୟପୁରରେ ମିଳୁଛି, କିନ୍ତୁ ଏଠି ଚାଷୀମାନଙ୍କୁ ଆମେ 30 ଟଙ୍କା ସୁଲଭ ମୂଲ୍ୟରେ ଯୋଗାଇ ଦେବା।
ବହୁତ ବଢ଼ିଆ କଥା। ଆପଣ ଏଇ ଭେରାଇଟିଟା ଆପଣ ଚାଷୀମାନେ ମଧ୍ୟ ଏଇଠାର
ଏଠାରେ ବି ହଁ, ଲୋକାଲ ଚାଷୀ ନଉଛନ୍ତି।
ଦୂର ଦୂରାନ୍ତର ଆସି ମଧ୍ୟ ନେଇପାରିବେ।
ନେଇପାରିବେ।
ଭଲ ଭେରାଇଟିଟା।
ଆଜ୍ଞା।
ତେଣୁ ଆପଣ ନିଶ୍ଚୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୀନ୍ ହାଉସ୍ ତିଆରି କରି ଆ ଭିତରେ ଅନେକ ପ୍ରକାରର ଗଛ ଲଗାଯାଇଛି ଏବଂ ବିଭିନ୍ନ ପ୍ରକାର ଗଛ, ତାକୁ ଆମେ ନିଶ୍ଚୟ ଦେଖେଇବୁ ତା ଭିତରକୁ ଗଲେ। ଆଗ ବାହାରଟା ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହେଇଛି, ଆଗରେ ମଧ୍ୟ ଅଛି। ଦେଖନ୍ତୁ, ଏ ସିମେଣ୍ଟରେ ତିଆରି ହେଇଛି ଚକି ଆଉ ଏଇ ଯେଉଁ ଆମର ପିଲାର ଗୁଡ଼ାକ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଇଏ ବାବା, ଏଇ ଯେଉଁ ଚକି ଆଉ ପିଲାର ଏଠି ଅଛି, କ'ଣ ପାଇଁ ତିଆରି ହେଇଛି?
ଏଇଟା ଖୁଣ୍ଟ ଗଡ଼ା ହବ।
ଗଡ଼ା ହବ।
ତାପରେ ଏଇଟା ଚକିଟା ଉପରେ ଲଗା ହବ। ତାପରେ
ତା ତଳେ ଲଗା ହେଇ ଗଛ ଉପରେ ଯୋଉ ଚକିରେ ସୁନ୍ଦର ହେଇକି ବାହାରିକି
ସେଟା ଗଛ ଲଗା, ସେଟା ଫଳ ହେଇପାରିବ। କଣ ଡ୍ରାଗନ ଫ୍ରୁଟ୍ ନା କଣ?
Dragon fruit.
Dragon fruit.
କ'ଣ ଲଗା ହବ?
Dragon fruit.
Dragon fruit.
ସେଇ ଗଛଟା।
ସେଇ ଗଛଟି ଏଇଟା ଲଗା ହବ, ଡ୍ରାଗନ ଫ୍ରୁଟ୍ ଲଗା ହବ। ସେଇ ଗଛଟି ପାଇଁ ଏଇଟା ସବୁ ତିଆରି ହେଇଛି।
106 ଏକରରେ ଆମର ପ୍ଲାଣ୍ଟେସନ୍ ହେଉଛି, ପ୍ଲସ୍ ନର୍ସରୀ ଅଛି। ସେପଟେ ବି କ୍ରପ୍ ବି ଯେଉଁ ପ୍ଲାଣ୍ଟେସନ୍ ହେଇଛି, ଭିଏନ୍ଆର୍ ପିଜୁଳି ବି ସେପଟେ ଲାଗିଛି 10 ଏକର ଗୋଟେ।
ତାପରେ?
ତାପରେ ଆମ୍ବ ବି ଲାଗିଛି। ସେପଟେ ଲାଗିଛି କ'ଣ କାଜୁ ଲାଗିଛି।
କାଜୁ ଲାଗିଛି।
ଲେମ୍ବୁ ବି ଲାଗିଛି।
ଆଉ
ତାପରେ ନଡ଼ିଆ ବି ଲାଗିଛି, ନଡ଼ିଆ ବି ଲାଗିଛି, କଦଳୀ ଗଛ ଆସିଛି, ଲାଗୁଛି, ଅଧା ଲାଗିଯାଇଛି, ଏଇ ଅଧା ବି ଲାଗିବ।
ହଁ, ଦେଖୁଛୁ, ବହୁତ ବଢ଼ିଆ ଭାବରେ ହେଇଛି।
ଆମେ ଯେଉଁ ବୁଲୁଥିଲେ ହର୍ଟିକଲଚର ଫାର୍ମରେ, ତାର ଶିକ୍ଷା କେନ୍ଦ୍ରରେ ବର୍ତ୍ତମାନ ଆମେ ଅଛୁ ଏବଂ ଆହୁରି କେତେ ଆମର ରହିଗଲା, ଯେଉଁ ଛୋଟ ହାଇବ୍ରିଡ଼ର ଗଛ ଗୁଡ଼ା ଯେଉଁ ଆମେ ଚାରା ଦେଖେଇଲୁ, ସେ ଚାରା ଗୁଡ଼ା ମଧ୍ୟ ଆମର ଲଗା ହେଇଛି ଆଉ ସେଗୁଡ଼ିକ ଆମେ ରହିଗଲା, ଦେଖେଇ ପାରିଲୁନି। ଏବଂ ସେଗୁଡ଼ା ପ୍ରକୃତରେ ସେ ଚାରାରେ କେତେ ଫଳ ଆସୁଛି ଏବଂ କେତେ ବଡ଼ ବଡ଼ ହେଉଛି ଏବଂ କେତେ ଫଳ ଆସୁଛି, ସେଇଟା ଆମେ ଦେଖେଇବୁ ନେକ୍ସଟ ଏପିସୋଡ଼ରେ, ଆଉ ଗୋଟେ ଅଧ୍ୟାୟରେ। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।